ଯୋହନ ଲିଖିତ ସୁସମାଚାରରୁ ପାଠ, 6 ଅଧ୍ୟାୟ 30ରୁ 35 ପଦ ପର୍ଯ୍ୟନ୍ତ। ଯିହୁଦୀମାନେ ଯୀଶୁଙ୍କୁ କହିଲେ, ଆପଣ କେଉଁ ନିଦର୍ଶନ ଦେଖାଇବେ, ଯାହା ଦେଖି ଆମେ ଆପଣଙ୍କୁ ବିଶ୍ୱାସ କରିବୁ? ଆପଣ କେଉଁ କର୍ମ ସାଧନ କରନ୍ତି? ଆମର ପିତୃପୁରୁଷମାନେ ମରୁ ପ୍ରାନ୍ତରରେ ମାନ୍ନା ଭୋଜନ କଲେ, ଯେପରି ଧର୍ମଶାସ୍ତ୍ରରେ ଉଲ୍ଲେଖ ଅଛି, ଭୋଜନ ଲାଗି ସେ ସେମାନଙ୍କୁ ସ୍ୱର୍ଗରୁ ରୁଟି ପ୍ରଦାନ କଲେ। ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ମୋଶେସ୍ ତୁମମାନଙ୍କୁ ସ୍ୱର୍ଗରୁ ରୁଟି ପ୍ରଦାନ କରିନଥିଲେ, କିନ୍ତୁ ମୋର ପିତା ହିଁ ତୁମମାନଙ୍କୁ ସ୍ୱର୍ଗରୁ ପ୍ରକୃତ ରୁଟି ପ୍ରଦାନ କରନ୍ତି। କାରଣ ପରମେଶ୍ୱରଙ୍କ ରୁଟି ହେଉଛି ତାହା, ଯାହା ସ୍ୱର୍ଗଧାମରୁ ଅବତରଣ କରି ଆସିଥାଏ ଏବଂ ଜଗତକୁ ଜୀବନ ପ୍ରଦାନ କରିଥାଏ। ସେମାନେ ତାହାଙ୍କୁ କହିଲେ, ମହାଶୟ, ଆମମାନଙ୍କୁ ସେହି ରୁଟି ପ୍ରଦାନ କରନ୍ତୁ। ଯୀଶୁ ସେମାନଙ୍କୁ କହିଲେ, ମୁଁ ହିଁ ଜୀବନର ରୁଟି। ଯେ କେହି ମୋ ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ ଏବଂ ଯେ କେହି ମୋଠାରେ ବିଶ୍ୱାସ କରେ, ସେ କଦାପି ତୃଷିତ ହେବ ନାହିଁ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ପାସ୍କା କାଳର 21 ଦିନରେ ପହଞ୍ଚିଅଛୁ। ଆଉ ଏହି ଦିନ ଆମମାନେ ଯୀଶୁଙ୍କୁ ଜୀବନ୍ତ ରୁଟି ରୂପେ ଗ୍ରହଣ କରୁଅଛୁ। ଯିହୁଦୀ ଲୋକମାନେ, 5000 ଲୋକମାନେ 5ଟି ଯବ ରୁଟି ଆଉ 2ଟି ମାଛ ଦ୍ୱାରା ପରିତୃପ୍ତ ହେଲା ପରେ ସେମାନେ ଯୀଶୁଙ୍କ ପଛରେ ଯାଉଛନ୍ତି, ଯେପରି ସେ ସେମାନଙ୍କୁ ଆଉ ଥରେ ଖାଇବାକୁ ଦେବେ। ତାହାଙ୍କୁ ବିଶ୍ୱାସ କରି ସେମାନେ ତାଙ୍କ ପଛରେ ଯାଉନାହାନ୍ତି, କିନ୍ତୁ ସେ ଯେପରି ସେମାନଙ୍କୁ ଖାଇବାକୁ ଦେବେ, ପିଇବାକୁ ଦେବେ, ସେଥିପାଇଁ ସେମାନେ ତାଙ୍କ ପଛରେ ଲାଗିଛନ୍ତି। ତେଣୁ ସେମାନେ ତାହାଙ୍କୁ କହୁଛନ୍ତି ଯେ ଆମେ ତୁମକୁ କେମିତି ବିଶ୍ୱାସ କରିବୁ ଯେ ତୁମେ ସ୍ୱର୍ଗରୁ ଆସିଛ ବୋଲି ବା ତୁମେ ପରମେଶ୍ୱରଙ୍କ ଏକମାତ୍ର ପୁତ୍ର ବୋଲି ଆମମାନେ କେମିତି ବିଶ୍ୱାସ କରିବୁ? ଇଏ ହେଉଛି ଯିହୁଦୀମାନଙ୍କର ପ୍ରଶ୍ନ। ହେଲେ ସେମାନେ ତାହାଙ୍କୁ ବିଶ୍ୱାସ କରୁନାହାନ୍ତି। ତେଣୁ ସେମାନେ କହୁଛନ୍ତି, ମୋଶେସ୍ ଆମର ପିତୃପୁରୁଷମାନଙ୍କୁ ମାନ୍ନା ଦେଇଥିଲେ, ସ୍ୱର୍ଗରୁ ରୁଟି ସେ ପ୍ରଦାନ କରିଥିଲେ। କିନ୍ତୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି ଯେ ମୋଶେସ୍ ତୁମମାନଙ୍କୁ ସ୍ୱର୍ଗରୁ ରୁଟି ପ୍ରଦାନ କରିନଥିଲେ, ମୋର ପିତା ହିଁ ତୁମମାନଙ୍କୁ ସ୍ୱର୍ଗରୁ ପ୍ରକୃତ ରୁଟି ପ୍ରଦାନ କରନ୍ତି। ହେଲେ ଯିହୁଦୀମାନେ ଯାହାଙ୍କୁ ୟାହ୍ୱେ ବୋଲି କହନ୍ତି, ଯୀଶୁଖ୍ରୀଷ୍ଟ ତାହାଙ୍କୁ ମୋର ପିତା ବୋଲି କହନ୍ତି। ମୋର ସ୍ୱର୍ଗସ୍ଥ ପିତା ହିଁ ତୁମମାନଙ୍କୁ ତାହା ଦେଇଥିଲେ। ତେଣୁ ଯାହା ଈଶ୍ୱରଙ୍କର ରୁଟି, ଯାହା ସ୍ୱର୍ଗଧାମରୁ ଅବତରଣ କରିଛି ଏବଂ ଜଗତକୁ ଜୀବନ ପ୍ରଦାନ କରୁଛି, ତେଣୁ ସେମାନେ କହିଲେ, ମୋର ପିତା ହିଁ ସ୍ୱର୍ଗରୁ ଏହି ରୁଟି ପ୍ରଦାନ କରନ୍ତି ଆଉ ଜଗତକୁ ଜୀବନ ଦିଅନ୍ତି। ତେଣୁ ଯିହୁଦୀମାନେ କହୁଛନ୍ତି, ମହାଶୟ, ଆମ୍ଭମାନଙ୍କୁ ସେହି ରୁଟି ସର୍ବଦା ପ୍ରଦାନ କରନ୍ତୁ। ତାଙ୍କର ପୂର୍ବପୁରୁଷମାନେ, ଯିହୁଦୀମାନଙ୍କର ପୂର୍ବପୁରୁଷମାନେ ମରୁ ପ୍ରାନ୍ତରରେ 40 ବର୍ଷ ପର୍ଯ୍ୟନ୍ତ ସେହି ମାନ୍ନା ଖାଇଥିଲେ। ମରୁ ପ୍ରାନ୍ତରରେ ପ୍ରଭୁ ସେମାନଙ୍କୁ ଜଳ ଏବଂ ଖାଇବା ପାଇଁ ମାନ୍ନା ପ୍ରଦାନ କରିଥିଲେ 40 ବର୍ଷ ପର୍ଯ୍ୟନ୍ତ। ତାହାକୁ ମନେ ପକାଇ ଯିହୁଦୀମାନେ କହୁଛନ୍ତି, ମହାଶୟ, ଆମମାନଙ୍କୁ ସେହି ରୁଟି ସର୍ବଦା ପ୍ରଦାନ କରନ୍ତୁ। ଆମର ପୂର୍ବପୁରୁଷମାନଙ୍କୁ ଯେପରି ପ୍ରଦାନ କରିଥିଲେ, ସେହି ରୁଟି ଆମମାନଙ୍କୁ ସର୍ବଦା ପ୍ରଦାନ କରନ୍ତୁ। ତେଣୁ ଯୀଶୁଖ୍ରୀଷ୍ଟ ଏହି ମୁହୂର୍ତ୍ତରେ ସେମାନଙ୍କୁ କହୁଛନ୍ତି, ମୁଁ ହିଁ ଜୀବନର ରୁଟି। ଯେ ମୋ ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ। ଯେ କେହି ମୋଠାରେ ବିଶ୍ୱାସ କରେ, ସେ କେବେ ତୃଷିତ ହେବ ନାହିଁ। ତେଣୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୋ ପାଖକୁ ଆସ, ମୋତେ ବିଶ୍ୱାସ କର, ତାହେଲେ ତମେ କ୍ଷୁଧିତ ହେବ ନାହିଁ କି ତୃଷିତ ହେବ ନାହିଁ। ଯୀଶୁଖ୍ରୀଷ୍ଟ ଯିହୁଦୀମାନଙ୍କୁ ନିମନ୍ତ୍ରଣ ଦେଉଛନ୍ତି, ମୋ ନିକଟକୁ ଆସ, ମୋ କଥା ଶୁଣ, ମୁଁ ତୁମମାନଙ୍କୁ ଖାଇବାକୁ ଦେବି, ମୁଁ ତୁମମାନଙ୍କୁ ପିଇବାକୁ ଦେବି। ସେଥିପାଇଁ ତୁମେ କେବେ କ୍ଷୁଧିତ ହେବ ନାହିଁ କି ତୃଷିତ ହେବ ନାହିଁ। କାରଣ ସେ ହିଁ ଆମର ପ୍ରକୃତ ରୁଟି, ପ୍ରକୃତ ଖାଦ୍ୟ, ଆଉ ସେ ହିଁ ଆମର ପ୍ରକୃତ ପାନୀୟ, ପ୍ରକୃତ ଜଳ, ଜୀବନର ଜଳ। ତେଣୁ ଆସନ୍ତୁ ଆମମାନେ ଯୀଶୁଙ୍କ ନିକଟକୁ ଯିବା, ତାହାଙ୍କର କଥା ଶୁଣିବା ଆଉ ତାହାଙ୍କୁ ବିଶ୍ୱାସ କରିବା।
ଯାହାଦ୍ୱାରା ଆମେମାନେ କେବେ କ୍ଷୁଧିତ ହେବା ନାହିଁ କି ତୃଷିତ ହେବା ନାହିଁ। ତେଣୁ ଆସନ୍ତୁ ଯୀଶୁଙ୍କ ନିକଟକୁ ଯିବା।